ପିତାମହ, ଦେଖି ଯୁଦ୍ଧ ଆୟୋଜନ ଚିନ୍ତା ସେ ମୋ ମନରେ।
ହବ ଘୋର ରଣ, ରକ୍ତ ରକ୍ତ ମଧ୍ୟେ ଘଟିବ ପ୍ରଳୟ। ମହାସଂଗ୍ରାମେ କିବା ଯଶ ରହିବ ସଂଗ୍ରାମେ।
ସେ କଥା ଭାବି ତୁମ୍ଭରି ନିକଟେ ଆସିଛି ପିତାମହ।
କିନ୍ତୁ କାହିଁକି?
ପିତାମହ, ନିର୍ବୁଦ୍ଧ କରନ୍ତୁ ଭାରତ ସମର, ଶାନ୍ତି ବାର୍ତ୍ତା ପାଣ୍ଡବ ଶିବିରେ ଯୁଦ୍ଧ ବିରତି କରନ୍ତୁ ଘୋଷଣା ପିତାମହ।
ଧନ୍ୟ ଧନ୍ୟ ଦୁର୍ଯ୍ୟୋଧନ, ଧନ୍ୟ ତମ ଉଦାର ଅନନ୍ତ। କୁରୁ ପାଣ୍ଡବ ମିଳନେ ସୃଷ୍ଟି ହେବ ନୂତନ ଅଧ୍ୟାୟ, ସ୍ୱର୍ଣାକ୍ଷରେ ଲିପିବଦ୍ଧ ହେବ ନୂତନ ଇତିହାସ।
ପିତାମହ, କୁରୁ ପାଣ୍ଡବ ଅସ୍ତତ ହୋଇବେ ଆପଣ ପିତାମହ।
ମୁଁ ନୁହେଁ ଦୁର୍ଯ୍ୟୋଧନ, ଶାନ୍ତ ହେବେ ଦେବତା ମଣ୍ଡଳୀ, ଧନ୍ୟ ହେବ ମୋର ଜୀବନ।
ପିତାମହ, ପିତାମହ, ରଖିଛ ତ ସେ ପଞ୍ଚମୂର୍ତ୍ତି ବାଣ?
ରଖିଅଛି ପାଶେ ଦେଇ ମତେ ଶାନ୍ତି ବାର୍ତ୍ତା, ମନ ମୋର କରିଅଛ ସ୍ଥିର। ଆସ ଆସ ପ୍ରଭାତେ ନିକ୍ଷେପିବି ସାଗର ବକ୍ଷେ,
ପିତାମହ,
କି ହବ ମୋ ପଞ୍ଚମୂର୍ତ୍ତ ବାଣ।
ପିତାମହ, ମୂର୍ଖଟା ସେ ଭୀମସେନ ଭବିଷ୍ୟତ କରେ ଯଦି କହେ ଅନର୍ଥ। ମନେ ଥାଏ ଯେପରି ପଞ୍ଚମୂର୍ତ୍ତି ବାଣ ରହିଅଛି କୌରବ ଆସେ, ତେଣୁ ପଞ୍ଚମୂର୍ତ୍ତି ବାଣ ମୋ ହସ୍ତେ କରନ୍ତୁ ପ୍ରଦାନ।
ଉଚିତ କହିଛ ବତ୍ସ ଦୁର୍ଯ୍ୟୋଧନ, ଏଇ ନିଅ ପଞ୍ଚମୂର୍ତ୍ତ ବାଣ, ଯଥା ଯଥା କାଳେ କରିବ ପ୍ରୟୋଗ।
ପ୍ରଣାମ ପିତାମହ, ମତେ ବିଦାୟ ଦିଅ।
ଧନ୍ୟ ଧନ୍ୟ ଦୁର୍ଯ୍ୟୋଧନ, ସଂସାରକୁ ଦେଲୁ ତୁଇ ଶିକ୍ଷା। କୁରୁ ପାଣ୍ଡବଙ୍କ ମିଳନେ ସୃଷ୍ଟି ହେବ ନୂତନ ଅଧ୍ୟାୟ।
ପିତାମହ, ନିଶି ପ୍ରାୟ ଅବସନ୍ନ ଆସି ରାତ୍ରିର ଅନ୍ତିମ ପ୍ରହାରେ କିବା ସ୍ୱପ୍ନ ଦେଖୁଅଛ ତୁମ୍ଭେ?
ଦୁର୍ଯ୍ୟୋଧନ,
ପାଣ୍ଡବ ଶିବିରେ ଖେଳିଯାଏ ଆନନ୍ଦ ଲହରୀ, କିନ୍ତୁ କୌରବ ଶିବିରେ ନୀରବ ନିସ୍ତବ୍ଧ।
ପାଣ୍ଡବ ଶିବିରେ ପଠାଇ ଶାନ୍ତି ବାର୍ତ୍ତା କି କାରଣେ ଆସିଅଛ ଏଠାକୁ?
ପିତାମହ, ଅତି ବୃଦ୍ଧ ହେବାରୁ ବୟସ୍କ ଭୁଲି ଯାଅ ପୂର୍ବ ପ୍ରତିଶ୍ରୁତି। ପିତାମହ, ସନ୍ଧି କରିବାକୁ ଚାହେଁ ନା ମୁଁ ହସ୍ତିନା ନୃପତି।
ଦୁର୍ଯ୍ୟୋଧନ, କ୍ଷତ୍ରିୟ ବଂଶରେ ଜନ୍ମ ଆମର, ବାକ୍ୟ ଦେଇ ବାକ୍ୟ କରିବ ଅନ୍ୟତା, ଏହା କି ତମ ରାଜୋଚିତ କାର୍ଯ୍ୟ?
ପିତାମହ,
ଜାଣିନାହୁଁ ପିତାମହ କ୍ରୋଧ, ଆସିନାହୁଁ ତୁଇ ଶାନ୍ତିର କାମନା।
ପିତାମହ, ତୁମେ ପ୍ରତାରିତ ହୋଇଛ। ପିତାମହ,
ପ୍ରତାରକ ଦୁର୍ଯ୍ୟୋଧନ, ଠିକ ଚିହ୍ନିଛି ମୁଁ ତତେ। ଏଇ ସେ ମୁଖ, ମସ୍ତକରେ ତୋର ଅନର୍ଦ୍ଧ ମୁକୁଟ।
ତୁମେ ପ୍ରତାରିତ ହୋଇଛ। ପିତାମହ, ପ୍ରତାରିତ କରିଛି ସେ ଅର୍ଜୁନ।
ଅର୍ଜୁନ ତ ମୁକୁଟ ପାଇଲା କେଉଁଠୁ?
ସ୍ନେହ ବସେ ଦେଇଥିଲି ତାକୁ। ପିତାମହ, ସୁରକ୍ଷିତ ରହିଛି ତ ପଞ୍ଚମୂର୍ତ୍ତି ବାଣ? ପିତାମହ, ଆପଣ କିଛି କହୁନା କାହିଁକି?
ମୁଁ ପ୍ରତାରିତ ହଉଛି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଭାବି ଅର୍ଜୁନ ହସ୍ତେ ଦେଇଅଛି ପଞ୍ଚମୂର୍ତ୍ତ ବାଣ।
ପିତାମହ, ଆପଣ ଏ କଣ କଲେ? ପିତାମହ, ଆପଣ ଏ କଣ କଲେ?
ପ୍ରତାରକ ପାଣ୍ଡବେ, ଛଳନାରେ ଛଳାଇଲ ମତେ, କପଟରେ ହରିନେଲ ପଞ୍ଚମୂର୍ତ୍ତ ଶର। ତେଣୁରେ ପାଣ୍ଡବେ, ପୁନରାୟ କରୁଛି ଶପଥ, ଆସନ୍ତା ପ୍ରଭାତେ ଅପାଣ୍ଡବେ କରିବି ଧରଣୀ। ତମେ ଯାଅ କୁରୁପତି, ନିଶ୍ଚିନ୍ତରେ ରୁହ। କାଲିର ସଂଗ୍ରାମେ ଭୀଷ୍ମ କରିବ ନୂତନ ସଂଗ୍ରାମ। ନୂତନ ସଂଗ୍ରାମ କୌଶଳେ ଜଣ ଜଣ ହୋଇଣ ପାଣ୍ଡବେ, ଲୋଟିବେ ଭୂତଳେ। ଆସ ଆସ।
ଚାଲନ୍ତୁ ପିତାମହ।
ଭୀମ ସାଥେ ଦୁଶାସନ, ଭୀମ ସାଥେ। ରେ ଜାରଜ ସନ୍ତାନ ଭୀମ।
ସନ୍ତାନ ଭୀମ।
ରେ ରେ ମୂର୍ଖ ଦୁଶାସନ ଜାରଜ ସନ୍ତାନ,
ପଞ୍ଚମୂର୍ତ୍ତ ବଳ ଲଜ୍ଜା ନାହିଁ ମୁଖ ତୋରି।
ଏ ନିର୍ଲଜ ଦୁଶାସନ, ନୁହେଁ ଆପସ ଖେଳ, କପଟେ ହରାଇବୁ ଆମ୍ଭେ, ଆଉ ନୁହେଁ ମୁହିଁ ନାରୀ, ଅବଳା ଭାବି ବସ୍ତ୍ର କରିବୁ ଲଗ୍ନ। ନ ଜାଣୁ କି ବୃକୋଦର ଶକ୍ତି, ମୋର ଗଦାର ପ୍ରହାରେ ଭିନ୍ନ ଶିର ଲୁଟାଇବି ଭୂତଳେ। ତା ପୂର୍ବରୁ ମୋ ସହିତ ଶକ୍ତିର ପରୀକ୍ଷା।
ତାହେଲେ ଭଉଣୀ କେତେ ଶକ୍ତି ସଞ୍ଚୟ କରିଅଛୁ, ହେଇଯାଉ ଶକ୍ତି ପରୀକ୍ଷା।
ଠିକ ଅଛି ଜାରଜ ସନ୍ତାନ।
ସଖା, ମହାକ୍ରୋଧେ ଜାନବୀ ତନୟ ବଦ୍ଧ କରେ ପାଣ୍ଡବ ସୈନ୍ୟ, ଭୀଷ୍ମ ଦର୍ପେ ବଳ ଶୂନ୍ୟ ହୋଇଲେଣି ସୈନ୍ୟ।
ଚଳ ସ୍ପନ୍ଦନ ମୋର ସେ ଗଙ୍ଗା ପୁତ୍ର ବସେ।
ଚାଲ ସଖା।
ଚାଲନ୍ତୁ ସଖା।
କରୁଛି ଶପଥ, ଅପାଣ୍ଡବ କରିବି ଧରଣୀ। ଅନ୍ୟାୟରେ ଯୁଧିଷ୍ଠିର କରୁଛନ୍ତି ଯୁଦ୍ଧ, କପଟରେ ହରିନେଲା ପାର୍ଥ ପଞ୍ଚବାଣ ମୋର। ଯୁଧିଷ୍ଠିର ନାମ ତୋର ହବ ନିରର୍ଥକ।
କେଉଁ ନ୍ୟାୟ କରିଅଛୁ ତୁମ୍ଭେ ପିତାମହ? ନଥିଲ କି ତୁମ୍ଭେ ବସ ଖେଳେ? କେଉଁ ନ୍ୟାୟ ଦୁର୍ଯ୍ୟୋଧନ ଦ୍ରୌପଦୀକୁ କଲା ବିଫ? ଏ ବୃଦ୍ଧ କେବେ ଧରିଅଛୁ ଅସ୍ତ୍ର, ଲଜ୍ଜା ନାହିଁ ମୁଖେ।
ପାର୍ଥ,
ପିତାମହ,
ନାଇଁ ରକ୍ଷା ତୋର ମୋରି ହସ୍ତ। ଏଇ ଦେଖ, ବ୍ରହ୍ମାସ୍ତ୍ର ମୁଁ କରୁଛି ପ୍ରୟୋଗ।
ପିତାମହ, ଏ ଆଖି ଅତଳେ ତୁମ୍ଭେ ସ୍ୱର୍ଗ ପରେ ବିନାଦକୁ ବନ୍ଦୀ କରି ତୁମକୁ ରକ୍ଷା ନାହିଁ ପିତାମହ।
ପିତାମହ, ପିତାମହ, ଭୁଲି ଯାଉଛ ତୁମେ ତୁମ ହିତ ହିତ ଜ୍ଞାନ। ଏ ସାମାନ୍ୟ ସଂଗ୍ରାମେ ବ୍ରହ୍ମାସ୍ତ୍ର କରୁଛ ପ୍ରୟୋଗ। ଆସୁ ତୁମ ବ୍ରହ୍ମାସ୍ତ୍ର। ପିତାମହ, ହସେ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ କୃଷ୍ଣ ସାରଥି।
କୃଷ୍ଣ!
ପିତାମହ, ବୃଥା କର ନ କର ପ୍ରୟୋଗ, ଯଦି ଶକ୍ତି ଥାଏ ଯୁଦ୍ଧ ପାଇଁ ପ୍ରସ୍ତୁତ। ପ୍ରସ୍ତୁତ।
ଏ ବର ଭାଗି ଲିଲ୍ଲାଜ ଜୟଦ୍ରଥ,
ମୂର୍ଖ ଭୀମ!
ପର ବେଦଇ ଲିଲ୍ଲାଜ କୁକୁର, ଲଜ୍ଜା ନାହିଁ ମୁଖେ। ଭୀଷ୍ମ ଘଟିଲା କି ଅତୀତର କାହାଣୀ, ଆଉ କପାଳ ଲେଖିଥିଲେ ମୁହିଁ ଜୟଦ୍ରଥ ଅଟେ ପାଣ୍ଡବ ମାନଙ୍କର ମୃତ୍ୟୁ। ଜୟଦ୍ରଥ ଅଟେ ପାଣ୍ଡବ ମାନଙ୍କର ମୃତ୍ୟୁ।
ରେ ମୂର୍ଖ ଭୀମ, ଏଇବାରେ ରକ୍ଷା ନାହିଁ ତୋର ଜୟଦ୍ରଥ ହସ୍ତୁ।
ଠିକ ଅଛି, କେତେ ଶକ୍ତି ତୋ ହସ୍ତେ ଆଉ କେତେ ଶକ୍ତି ବୃକୋଦର ହସ୍ତେ ଜଣାଯିବ ବି। ଠିକ ଅଛି।
ତ୍ରିଲୋକର ବୀର ଅର୍ଜୁନ ବ୍ୟତୀତ ଅନ୍ୟ ପାଣ୍ଡବଙ୍କୁ ମନେ କରେ ମୁଁ ଶୃଗାଳ ସମାନ।
ପାଣ୍ଡବ ଶିବିରେ କୃଷ୍ଣ।
କୃଷ୍ଣ, ଭାରତ ସମର ଆଜି ନବମ ଦିବସ। କୌରବ ସପକ୍ଷେ ସେନାପତି ଭୀଷ୍ମ ପ୍ରତ୍ୟହ 10,000 ସୈନ୍ୟ କରୁଛନ୍ତି ହତ୍ୟା। ଧନ୍ୟ ଧନ୍ୟ ତାଙ୍କ ଯୁଦ୍ଧର କୌଶଳ।
ଭାଇ, ଦିଅନ୍ତୁ ଆଦେଶ। ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ ଶିରକୁ ଉପାଡ଼ି ସାଗର ବକ୍ଷରେ ନିକ୍ଷେପିବି ନାହିଁ। ଆଉ ଦୋଷ ବାମଭୁଜ କରି ଉତ୍ପାଟନ, ସେହି ରକ୍ତେ କୃଷ୍ଣର ମକୁଳା କବାଳି କରିବି ବନ୍ଧନ। ଦେଖି ଏ ଦୃଶ୍ୟ ମୂର୍ଖ ଦୁର୍ଯ୍ୟୋଧନ ସ୍ତମ୍ଭୀଭୂତ ହବ ଭାଇ, ସ୍ତମ୍ଭୀଭୂତ ହବ।
ପିତାମହ ଭୀଷ୍ମ ସପ୍ତଶର ଶକ୍ତି କରନ୍ତି ପ୍ରୟୋଗ, ଲକ୍ଷ ଲକ୍ଷ ଯୋଦ୍ଧାଗଣ ହୁଅନ୍ତି ପରାସ୍ତ।
ହେ କେଶବ, କି କରିବା ଏହାର ଉପାୟ?
ପିତାମହଙ୍କ ସଂଗ୍ରାମେ ସ୍ତମ୍ଭୀଭୂତ ଅଟନ୍ତି ସକଳେ।
ସହଦେବ, କୁହ ବାବୁ ଭୀଷ୍ମ ମୃତ୍ୟୁ କଥା।
ଶୁଣ ପ୍ରଭୁ, ପିତାମହ ଭୀଷ୍ମଙ୍କ କାହାଣୀ। ପିତାମହ ଭୀଷ୍ମ ଅଟନ୍ତି ମୃତ୍ୟୁଞ୍ଜୟୀ। ଭୀଷ୍ମଙ୍କ ପଥକୁ ଚାହିଁ ଅମ୍ବିକା କୁମାରୀ ପ୍ରାଣବଳି ଦେଇଛନ୍ତି ଜାହ୍ନବୀର ଜଳେ। ସେଇ ନାରୀ ରହିଛନ୍ତି ପାଞ୍ଚାଳ ନଗରରେ, ପୁଣି ଶ୍ରୀଖଣ୍ଡୀ ରୂପରେ। ତାହାଙ୍କୁ ଦେଖିଲେ ପିତାମହ ନିଶ୍ଚୟ ତ୍ୟାଗ କରିବେ ଅସ୍ତ୍ର।
ସଖା, ଯାଅ ତୁମ୍ଭେ ଶିଖଣ୍ଡୀଙ୍କ ପାଶ, ଆଉ ଶ୍ରୀଖଣ୍ଡୀକୁ ସାଥେ ଘେନି ରଥ ଆଗେ ଚଳାଇବା ଜୟ ବୈଜୟନ୍ତୀ।
ତବ ଇଚ୍ଛା ସଖା।
এইবার ଭୀଷ୍ମ ଦେବ ବିସର୍ଜିବେ ଧନୁ। ଚାଲ ଧର୍ମରାଜ, ଚାଲ ବୃକୋଦର।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଦେବପତି ଶ୍ରୀକୃଷ୍ଣଙ୍କର।
ଏ ମହାସଂଗ୍ରାମର ଆଜି ଦଶମ ଦିନ। ପାଣ୍ଡବଙ୍କ କୁଟିଳ ଚକ୍ରାନ୍ତେ ଅପମାନ ହେଲା କୁରୁପତି ଆଉ ଆତ୍ମସ୍ୱଜନେ। ଭାବି ଦେଇଥିଲି କ୍ଷମା, କିନ୍ତୁ ଆଜି ଅନ୍ତିମ ଦିନରେ ଯଦି ଅର୍ଜୁନକୁ ନ ପାରିଲି ବଧି, ତାହେଲେ କରୁଛି ଶପଥ, ଜୀବନରେ କେବେ ନ ଧରିବି ଅସ୍ତ୍ର। ମୁକ୍ତାକାଶେ ଚାହିଁଥିବେ ମୋ ପୂର୍ବପୁରୁଷ ଦେଖିବାକୁ ଭୀଷ୍ମର ସଂଗ୍ରାମ। ଆସନ୍ତା ସଂଗ୍ରାମେ ଅପାଣ୍ଡବ କରିବି ଧରଣୀ। ଭୀଷ୍ମ ବାକ୍ୟ କେବେ ନ ହେବ ଅନ୍ୟଥା।
ପିତାମହ, ସମ୍ମୁଖରେ ତୁମର ପାଣ୍ଡବ ଫାଲ୍ଗୁନୀ, ତମ ବାକ୍ୟ ତୁମ୍ଭେ ରକ୍ଷା କର ପିତାମହ। ଆସ ଯୁଦ୍ଧ କର ଏ ଅର୍ଜୁନ ସହିତ।
ଶ୍ରୀଖଣ୍ଡୀ, ତତେ ଦେଖି ମନେ ପଡ଼େ ମୋ ଅତୀତର ଗାଥା। ଅମ୍ବିକା ନାମ ଥିଲା ତୋର, ହୋଇ ତୁମ୍ଭେ ନାରୀ ରହିଥିଲ ଅପେକ୍ଷାରେ ମୋର, କିନ୍ତୁ ନ ପାଇ ମୋର ଦର୍ଶନ ତ୍ୟାଗ କଲ ତୁମରି ଜୀବନ। ସେହି ପ୍ରତିଶୋଧ ନେବା ପାଇଁ ଜନମିଲ ଶ୍ରୀଖଣ୍ଡୀ ଅବତାର ରୂପରେ। କରିବାକୁ ମୃତ୍ୟୁଞ୍ଜୟ ନାମ ମୋର ବ୍ୟର୍ଥ। ଯେତେ ଯାହା ହଉ ପଛେ ମୁଁ ନ ଲଢ଼ିବି କାପୁରୁଷ ସଙ୍ଗେ। ହେ ଶ୍ରୀହରି, ଧନ୍ୟ ତୁମ ଲୀଳା। ହେ ପାର୍ଥ, ମୋ ହସ୍ତର ଧନୁ। ନିର୍ମାଣ ମୋ ପାଇଁ ସୂକ୍ଷ୍ମ ସରଶଯ୍ୟା। ଦେଖୁଥିବି ଭାରତ ସମର ଆଉ କୃଷ୍ଣଙ୍କ ଲୀଳା। ଅବଶ୍ୟକ ହବ ମୋର ସାର୍ଥକ। ସଜାଅ ମୋ ପାଇଁ ସୂକ୍ଷ୍ମ ସରଶଯ୍ୟା। ତୃଷାରେ ମୋ କ୍ଷତ ଆତ୍ମା ହୁଏ ଅସ୍ତବ୍ୟସ୍ତ। ଦିଅ ଜାହ୍ନବୀରି ଏ ଫାଲ୍ଗୁନି, ଦିଅ ଦିଅ ମତେ ଜାହ୍ନବୀରି ଜଳ। ଓ ଧନ୍ୟ ଧନ୍ୟ ତୁମେ ପାର୍ଥ, ଧନ୍ୟ ତୁମ ଶିକ୍ଷା।
ପିତାମହ, ମହାପାପ ଅର୍ଜିତି ଧରଣୀ ପକ୍ଷେ କ୍ଷମା କର ଅଧମ ପାଣ୍ଡବେ। ପ୍ରଣାମ ପିତାମହ, ମତେ ବିଦାୟ ଦିଅ।
ବିଜୟ ହୁଅ ଏ ମହାସଂଗ୍ରାମରେ।
ପିତାମହ, ପିତାମହ, ପିତାମହ!
ପିତାମହ।
ବତ୍ସଗଣ, କପାଳ ଲିଖନ ଏହା ଅଛି ଭାଗ୍ୟରେ ମୋର। ଦେଖି ଶିଖଣ୍ଡୀକୁ ବିସର୍ଜିଲି ହସ୍ତ ଧନୁ ମୋର।
ପିତାମହ।
ଯାଅ ବୀରଗଣ, ନିଜ ନିଜ କର୍ମକ୍ଷେତ୍ରେ ହୁଅ ଅଗ୍ରସର।
ପିତାମହ, ତୁଚ୍ଛ ଏ ଅର୍ଜୁନ ରଣେ କରିଅଛ ଶରଶଯ୍ୟା ତୁମେ। ଯାର ଧନୁ ଟଙ୍କାରେ ଧରା ହୁଏ ଥରହର, ସେ ପୁଣି ଶୋଇଛି ଏ ଶରର ଉପରେ। ଆରେ ଇଚ୍ଛା ମୃତ୍ୟୁ ଘେନି ପାର ତୁମ୍ଭେ, ସେଥିର ନିମନ୍ତେ ନାମ ବହିଥିଲ ମୃତ୍ୟୁଞ୍ଜୟୀ।
ପିତାମହ, ଦିଅନ୍ତୁ ଆଦେଶ, ଯାହାର ନିମନ୍ତେ ତୁମେ କରିଛ ଶରଶଯ୍ୟା, ତାହାକୁ ମୁଁ ପଦାଘାତେ କରିବି ଚୂର୍ଣ୍ଣ। ସହରି ଭାରତ ସହର।
ପିତାମହ, ଦେଖି ଏ କାର୍ଯ୍ୟ ଦୁଃଖ ଆସେ ମନେ।
କପାଳରେ ଲେଖା ଥିଲା ଏହା ଭାଗ୍ୟରେ ମୋର। ଦେଖି ଶିଖଣ୍ଡୀକୁ ବିସର୍ଜିଲି ହସ୍ତ ଧନୁ ମୋର। ଯାଅ ବୀରଗଣ, ନିଜ ନିଜ କର୍ମକ୍ଷେତ୍ରେ ହୁଅ ଅଗ୍ରସର।
ଭଣଞ୍ଜା ଦୁର୍ଯ୍ୟୋଧନ, ପିତାମହଙ୍କ ଶରଶଯ୍ୟା ଦେଖି ବିଚଳିତ ନ କର ମନ। ଆମରି ପାଖେ ଅଛନ୍ତି ଅସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟ। ଆସନ୍ତାକାଲିର ଯୁଦ୍ଧେ ତାଙ୍କୁ ସେନାପତି ରୂପେ କରି ବିବେଚିତ ବିଜୟର ଧ୍ୱଜା ଉଡ଼ାଇବା, ଏହା ମନ ମଧ୍ୟେ କର ତୁ ବିଚାର।
ଠିକ କହିଛନ୍ତି ମାମୁଁ। ଚାଲ ସର୍ବେ ବୀରଗଣ, କାଲି ଯୁଦ୍ଧେ ସେନାପତି ହେବେ ଗୁରୁ ଦ୍ରୋଣ।